ନୀଲୁ, ତମ ବିନା ମୋ ଜୀବନଟା ପୁରାପୁରି ଅଧୁରା ହେଇଯାଇଛି। ନୀଲୁ, ତମେ କୋଉଠି ଅଛ? ଫେରି ଆସ, ଫେରି ଆସ ନୀଲୁ। ତମେ ଆସିକି ଦେଖ ତମ ଦେହ କ'ଣ କରୁଛି, କୋଉ ଅବସ୍ଥାରେ ଅଛି। ନୀଲୁ, ତମେ ଫେରି ଆସ, ଆଉ ମୋ ଅଧୁରା ଜୀବନକୁ ପୁରା କରିଦିଅ। ତମ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରୁନି, ବଞ୍ଚି ପାରୁନି। ନୀଲୁ, ତମେ ଯୋଉଠି ବି ଥାଅ, ତମ ଦେହ ପାଖକୁ ଫେରି ଆସ, ଫେରି ଆସ, ଫେରି ଆସ।
ଓ, ତୁ ତାହେଲେ ରେଡିର ଲୋକ। ଏବେ ସେ ରେଡି ନିଶ୍ଚୟ ବୁଝିପାରିବ ସେ କାହା ସାଙ୍ଗରେ ପଙ୍ଗା ଲଗେଇଛି।
ରେଡି ଆମକୁ ଡାକିଛି ମାନେ ଆମକୁ ତା ଆଡ଼କୁ ଯିବାକୁ ପଡ଼ିବ ମ୍ୟାଡ଼ାମ।
ଚାଲ, ତାକୁ ଟିକେ ଦେଖା କରିଦେଇକି ଆସିବା।
ତୁ ରେଡି ବସ୍କୁ ଚିହ୍ନିନୁ ଏସିପି। ଯା, ତୁ ମୋର କ'ଣ ଅବସ୍ଥା କରିବୁ କହୁଛୁ, ସିଏ ତୋର କ'ଣ ଅବସ୍ଥା କରିବେ ଯାଇ ଦେଖ।
ତୁ କିଛି ଭାବୁଛୁ ବୋଧେ? ଭାବି ଚାଲ, ଭାବି ଚାଲ, କାହିଁକି ନା ଭାବିବା ଛଡ଼ା ତୋ ପାଖରେ ଏବେ କିଛି ବି ନାହିଁ।
ମ୍ୟାଡ଼ାମ, ଶୀଘ୍ର ଯିବା, ନହେଲେ ଡେରି ହେଇଯିବ।
ଆମେ ଏବେ ଆସୁଛୁ ତାନିଆ, ଫିର ମିଲେଙ୍ଗେ।
ଦେଖିକି ବୋଉ, ଆସ୍ତେ ଆସନ୍ତୁ, ଆସ୍ତେ, ଏଇଠି ବସନ୍ତୁ। ବୋଉ, ଆପଣ ଏଇଠି ବସିଥାନ୍ତୁ, ମୁଁ ଔଷଧ ନେଇକି ଆସୁଛି।
ମାମା, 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 ରିନି ତା ରୁମ୍ରେ ନାହିଁ। ମୁଁ ସାରା ଘର ଖୋଜି ସାରିଲିଣି, ତାକୁ କୋଉଠି ବି ପାଉନି।
ରୋହିତକୁ ଫେରେଇ ଆଣିବା ପାଇଁ ରିନି ପୂଜା ପାଠ କରିବା ପାଇଁ ଆଉ ମନ୍ଦିର ଯାଇନାହାନ୍ତି ତ?
ରିନି ଆଉ ମନ୍ଦିର ଯାଇନି ତ?
ମାମା, ମୁଁ ବି ଠିକ୍ ସେଇ କଥା ଭାବୁଛି। କାଳେ ରିନି ଗଲାବେଳେ ଆମେ ନ ଛାଡ଼ିବା, ସେ ସେଥିପାଇଁ ଏବେଠୁ ଚାଲିଯାଇଛି।
କ'ଣ ହେଇଛି? ତମେ ଏତେ ଟେନସନ୍ ଜଣାପଡ଼ୁଛ।
ରିନିକୁ ଏତେ ମନା କଲା ସତ୍ତ୍ୱେ ବି ସେ ତା ପୂଜା ପାଠ କରିବା ପାଇଁ ମନ୍ଦିର ଚାଲିଗଲାଣି।
ଏଥିରେ ଆଉ ରିନିଙ୍କର କ'ଣ ଭୁଲ? ନିଜ ମଥାର ସିନ୍ଦୁର ପାଇଁ ସେ ଯାହା କରୁଛନ୍ତି କିଛି ଭୁଲ କରୁନାହାନ୍ତି।
ଇନ୍ଦୁ, ଏଇଟା ଭୁଲ ଠିକ ବାଛିବାର ସମୟ ନୁହେଁ। ଶୁଭ, ଆରେ ଯା ବାବା, ଦେଖ ରିନି କୁଆଡ଼େ ଗଲା।
ମାମା, ତମେ ଟେନସନ୍ ନିଅନି, ମୁଁ ଯାଇ ଦେଖୁଛି ରିନି କୁଆଡ଼େ ଗଲା।
ହେ ଭଗବାନ, ରିନି ଏବେ କୋଉଠି ଥିବେ କେଜାଣି?
ରଙ୍ଗିଲା, କ'ଣ ହେଇଛି?
ଆପଣ ସୁଭାଶିଷ ଛୋଟରାୟ?
ହଁ, କ'ଣ ହେଇଛି? ରଙ୍ଗିଲା କିଛି କହୁନି କ'ଣ ପାଇଁ? ଆପଣ ତ କୁହନ୍ତୁ କ'ଣ ହେଇଛି।
ଆପଣଙ୍କର ପ୍ରଶ୍ନର ଉତ୍ତର ରଙ୍ଗିଲା ସାରଙ୍କ ପାଖରେ ନାହିଁ।
ନାହିଁ ମାନେ?
You are under arrest.
Inspector, ଆପଣ ଇଏ କ'ଣ କହୁଛନ୍ତି?
ଇଏ ଆପଣମାନେ କ'ଣ କହୁଛନ୍ତି? ଆପଣମାନେ ବୋଧେ ଭୁଲ ଆଡ୍ରେସରେ ପଳେଇ ଆସିଛନ୍ତି। ରଙ୍ଗିଲା, କ'ଣ ହେଇଛି? ତମେ କ'ଣ ତମ ଭାଇଙ୍କୁ ଜାଣିନ? ଏମାନେ କ'ଣ ତମ ଭାଇଙ୍କୁ ଆରେଷ୍ଟ କରୁଛନ୍ତି?
ମ୍ୟାଡ଼ାମ, କମିଶନର ସାର୍ଙ୍କ ଉପରେ ଯେଉଁ ଆଟାକ୍ ହେଇଥିଲା ସେଥିରେ ସୁଭାଶିଷ ଛୋଟରାୟଙ୍କ ହାତ ଅଛି, ଆଉ ସେଇଥିପାଇଁ ଆମେ ତାଙ୍କୁ ଆରେଷ୍ଟ କରିବାକୁ ଆସିଛୁ।
ହର ହର ମହାଦେବ, ହର ହର ମହାଦେବ। ଓମ୍ ହିଂ କ୍ଲିଂ ଚାମୁଣ୍ଡାୟ ନମଃ। ଓମ୍ ହିଂ କ୍ଲିଂ ଚିନ୍ତାୟ ନମଃ। ଓମ୍ ହିଂ କ୍ଲିଂ ଚାମୁଣ୍ଡାୟ ନମଃ। ଓମ୍ ହିଂ କ୍ଲିଂ କାଳିକାୟ ନମଃ। ଏସିପି ନୀଳିମା, ଯୋଉ କାମ ମୋର ଆଜି ପର୍ଯ୍ୟନ୍ତ ଅଧା ରହିଯାଇଥିଲା ସେ କାମ ଆଜି ମୁଁ ପୂରଣ କରିବି। ସେଦିନ ସିନା ତୋ ଶାଶୁ ମୋ ହାତରୁ ବଞ୍ଚିଗଲା, ହେଲେ ଆଜି ତୋ ନଣନ୍ଦକୁ ମୋ ହାତରୁ କେହି ବଞ୍ଚେଇ ପାରିବେନି। ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ଏ ଘର ଭିତରେ ପୂଜା ପାଠ ତନ୍ତ୍ର ମନ୍ତ୍ର କରୁଛି। ମୋ ଶୈତାନ ମାନେ ଖୁସି ହେବେ, ଆଉ ସିଏ ଖୁସି ହେଲେ ମୁଁ ଖୁସି ହେବି। ହର ହର ମହାଦେବ। ଏ ରିନିକି ଯେମିତି ହେଲେ ଏ ତନ୍ତ୍ର ମନ୍ତ୍ର ପୂଜାରେ ବସେଇବାକୁ ପଡ଼ିବ, ଆଉ ମାଙ୍କ ପାଦୁକା ଦେଇ ତା ଇଜ୍ଜତ ଲୁଟି ମାଙ୍କ ପାଖରେ ସମର୍ପି ଦେବାକୁ ପଡ଼ିବ। ତାପରେ ଏସିପି ନୀଳିମା ଜାଣିବ ଇଏ ରାଘବେନ୍ଦ୍ର ଶତପଥୀ କେତେ ଭୟଙ୍କର। ଏସିପି ନୀଳିମା, ତୁ ମୋ ସାଙ୍ଗେ ଶତ୍ରୁତାର ଯୋଉ ଅଧ୍ୟାୟ ଆରମ୍ଭ କରିଛୁ ତାର ଜବାବ ମୁଁ ନିଶ୍ଚୟ ଦେବି, ନିଶ୍ଚୟ ଦେବି। ଚାଲିଆ ରିନି, ଚାଲିଆ, ଚାଲିଆ ରିନି।
କମିଶନର ସାର୍କୁ ଆଟାକ୍ ପୁଣି ମୁଁ? ଆପଣ ଭୁଲ ଶୁଣିଛନ୍ତି ବୋଧେ ଇନ୍ସପେକ୍ଟର।
ଜଣେ ନୁହେଁ କି ଦି ଜଣ ନୁହେଁ, ତିନି ତିନି ଜଣ ସାକ୍ଷୀ ଅଛନ୍ତି।
କିଏ ସେମାନେ?
ସେମାନେ କିଏ ଆପଣ ବହୁତ ଶୀଘ୍ର ଜାଣିଯିବେ। ସେତିକି ଷ୍ଟ୍ରଙ୍ଗ ପ୍ରମାଣ ନ ପାଇଥିଲେ ଆମେ ଆରେଷ୍ଟ କରିବାକୁ ଆସିନଥାନ୍ତୁ।
ବହୁତ ପୂର୍ବରୁ ଆପଣଙ୍କୁ ଆମେ ଆରେଷ୍ଟ କରିସାରନ୍ତୁଣି। ରଙ୍ଗିଲା ବାବୁଙ୍କ ପାଇଁ ଆମେ ଆପଣଙ୍କୁ ଆରେଷ୍ଟ କରିପାରୁନଥିଲୁ, କାହିଁକି ନା ଆପଣ ବଡ଼ ଭାଇ ନା, ସେ ଚାହୁଁନଥିଲେ। କିନ୍ତୁ କ'ଣ କରିବା, କମିଶନର ସାର୍ଙ୍କ ପାଖକୁ ଗଲୁ, ବାଧ୍ୟ ହୋଇ ଯିବାକୁ ପଡ଼ିଲା। ହଁ, ପରମିସନ ଆଣିଲୁ ଆଉ ପୁଣି ଏଠି ଆସି ପହଞ୍ଚିଗଲୁ। ବେଶୀ ନାଟକ ନ କରି ମୋ ସହିତ ସିଧା ସିଧା ଚାଲନ୍ତୁ। Constable, arrest him.
ଛାଡ଼ନ୍ତୁ ମୋ ହାତ। ଆଗେ ଠିକ୍ ସେ କଥାବାର୍ତ୍ତା ଶିଖନ୍ତୁ, ଆଉ ଯଦି କଥାବାର୍ତ୍ତା ଶିଖି ନାହାନ୍ତି ତାହେଲେ ଯାଇକି ଶିଖିକି ଆସନ୍ତୁ। ଆପଣ ବୋଧେ ଭୁଲି ଯାଇଛନ୍ତି ଆପଣ ଛୋଟରାୟ ପରିବାର ଘରେ ଛିଡ଼ାଇଛନ୍ତି ବୋଲି, ଆଉ ଏ ପରିବାର ଇଜ୍ଜତ କ'ଣ ମତେ ଆପଣଙ୍କୁ କହିବାକୁ ପଡ଼ିବନି।
ଆପଣ ଠିକ୍ କହିଛନ୍ତି, ଏକା ମୁଁ ନୁହେଁ, ଇଏ ସାରା ସହର କହିବ ଆପଣଙ୍କ ପରିବାରର ଇଜ୍ଜତ କେତେ। ପ୍ରଥମେ ଏସିପି ନୀଳିମା ମ୍ୟାଡ଼ାମ ପ୍ରମାଣ କରି ଦେଖେଇଦେଲେ, ଏବେ ଆପଣ। ମୁଁ ବିନା ୱାରେଣ୍ଟରେ ଆରେଷ୍ଟ କରିବାକୁ ଆସିନି, ମୁଁ ପ୍ରୁଫ୍ ନେଇକି ଆସିଛି। ଆପଣ ଭଲରେ ଭଲରେ ଯିବେ ନା ଧକ୍କା ମାରି ନେଇଯିବି?
ତମେ କିଛି କହୁନ କାହିଁକି? ସେମାନେ ଭାଇକୁ ଆଙ୍ଗୁଠି ଉଠେଇ ଗାଳି କରୁଛନ୍ତି, କିଛି ତ କୁହ। ଦେଖ, ଏମିତି ନୀରବ ରହିଲେ କେମିତି ହେବ? ସେମାନେ ଭାଇକୁ ବାନ୍ଧି ନେଇ ଯାଉଛନ୍ତି। ଆରେ ତମେ ଦେଖୁଛ କି ନାହିଁ?
ମୁଁ ଜାଣିଛି ସେ ନିର୍ଦ୍ଦୋଷ ବୋଲି, ହେଲେ ଆମେ ଯିଏ ଯେତେ ଯାହା କହିଲେ ବି ସେ ତାଙ୍କୁ ଯେମିତି ବି ହଉ ଆରେଷ୍ଟ କରିବେ। ତାଙ୍କୁ ତାଙ୍କ କାମ କରିବାକୁ ଦିଅ। ମୁଁ ଗୋଟେ ଭଲ ଓକିଲଙ୍କ ପାଖକୁ ଯାଇ ଏ ବିଷୟରେ ପରାମର୍ଶ କରିବି।
ଛାଡ଼ନ୍ତୁ, ହ୍ୟାଣ୍ଡକପ୍ ପକାଇବା ଦରକାର ନାହିଁ, ଚାଲନ୍ତୁ।
ମୋ ପୁଅ ନିର୍ଦ୍ଦୋଷ, କିଛି କରିନି। ଶୁଭ, ଶୁଭ। ରଙ୍ଗିଲା, ତମେ ଏଠି ଠିଆ ହେଇକି କଣ କରୁଛ? କଣ କରୁଛ? ତମ ଆଗରେ ତମ ଭାଇଙ୍କୁ ସେ ନେଇଗଲେ, ତମେ ଏଠି ଠିଆ ହେଇଛ। ସତ କହୁଛି ରଙ୍ଗିଲା, ଯଦି ମୋ ସ୍ୱାମୀର କିଛି ବି ହେଇଯାଏ ତାହେଲେ ମନେ ରଖ, ତମକୁ ଆଉ ନୀଲୁକୁ ମୁଁ କେବେ ବି ଛାଡ଼ିବିନି, କେବେ ବି ନୁହେଁ। ତମେ ଯୁଆଡ଼େ ଯାଉଛ ଯାଅ, ଯୋଉ ଓକିଲ ପାଖକୁ ଯାଉଛ ଯାଅ, କିନ୍ତୁ ମତେ ମୋ ସ୍ୱାମୀ ଦରକାର। ମୋ ସ୍ୱାମୀ ମତେ ଆଣିକି ଦବ, ବୁଝିଲ?
ଏନି ପ୍ରୋବ୍ଲେମ୍? କ'ଣ ହେଇଛି? ଆରେ ମୁଁ ପଚାରୁଛି ପରା, କ'ଣ ହେଇଛି?
ମ୍ୟାଡ଼ାମ, ତାନିଆ ତ ଏଇ ଠିକଣା ଦେଇଥିଲା।
ତମେ ତିନି ଜଣ ଏଇଠି ରୁହ, ମୁଁ ଭିତରେ ଯାଇକି ଦେଖେ ସେ ରେଡିର ପ୍ଲାନ୍ କ'ଣ।
ମ୍ୟାଡ଼ାମ୍, ଆପଣ ଏକା ଯିବେ?
ମ୍ୟାଡ଼ାମ୍ ନୁହଁ, ତାନିଆ। ତାନିଆ ଏବେ ଯାଇ ଭିତରେ ଦେଖିବ ସେ ରେଡିର ଫ୍ୟୁଚର ପ୍ଲାନ୍ କ'ଣ ଅଛି। ସେ ରେଡି ମୋ ପାଇଁ ଯେଉଁ ଜାଲ ବିଛେଇଛି, ସେ ଜାଲରେ ସେ ଖୁବ୍ ଶୀଘ୍ର ପଡ଼ିବାକୁ ଯାଉଛି। ତମମାନେ ଗୋଟେ କାମ କର, ତମମାନେ ଏଇଠି ଥାଇ ଏଠିକା ପରିବେଶ ଉପରେ ନଜର ରଖ, ମୁଁ ଭିତରୁ ଆସୁଛି।
Yes madam. ସରି ମ୍ୟାଡ଼ାମ୍ ନୁହେଁ, ତାନିଆ।
ଗୁଡ୍।
ଶୁଣ, ମୁଁ ସମସ୍ତଙ୍କୁ ଯାହା ଯାହା କହିଲି ଠିକ୍ ସେୟା ସେୟା କରିବ। କାମରେ ଯେମିତି କିଛି ଖିଲାପ ନ ହୁଏ, ହେଲା? ଆଉ ହଁ, ଯଦି କାମରେ ଖିଲାପ ହେଲା ତାହେଲେ ମୋତେ ତମେ ଚିହ୍ନିବ। ଏଇ ଶଙ୍କର, ଯାହା ଯାହା କହିଲି ଠିକ୍ ସେୟା ସେୟା କରିବ। ରୋହିତ, ବୁଝିଗଲୁ?
କୁନା, ଗଙ୍ଗା, ରୋହିତ, ଏ ମୁଁ ସ୍ୱପ୍ନ ଦେଖୁନି ତ? ଏମାନେ ସମସ୍ତେ କ'ଣ ରେଡିର ଲୋକ? ମୋର କାହିଁ ବିଶ୍ୱାସ ହଉନି। କୁନା ଗଙ୍ଗା ହୁଏତ ଡରରେ ଆସିଥାଇପାରନ୍ତି, କିନ୍ତୁ ରୋହିତ ସେ କେବେଠାରୁ ରେଡି ଗ୍ୟାଙ୍ଗରେ ଜଏନ୍ କଲେଣି?
Welcome, welcome Tania, welcome. Rohit, ତୁ ଏମାନଙ୍କୁ ନେଇ ଭିତରକୁ ଯା।
ଏ ଚାଲ ଚାଲ ବେଡୁ। ଏ ବହୁରୂପୀ ଆଉ କେତେ ଦିନ ଏମିତି ନୀଲୁ ଭାଉଜଙ୍କ ରୂପରେ ଲୋକମାନଙ୍କୁ ଧୋକା ଦେଇ ଚାଲିବ କେଜାଣି। ମାରାଣୀ, ମୁଁ ଏଠୁ ଖାଲି ଥରେ ମୁକୁଳିଯାଏ। ୟାର ଯଦି ବ୍ୟାଣ୍ଡ ନ ବଜେଇ ଦେଇଛି ନା, ତାହେଲେ ମୋ ନାଁ ବି ରୋହିତ ନୁହଁ।
ବର୍ଷା, କୁନା, ତୋ ପାଖରେ ମୋର ଗୋଟେ ଅର୍ଜେଣ୍ଟ କାମ ଅଛି।
ବସ୍, ଆପଣ କହିବେ ହଁ, ଆଉ ଆମେ କରିବୁନି? ଆପଣ ପା ହେଲେ ଆମର ଅନ୍ନଦାତା।
ଯେଉଁ କାମ ମୁଁ ଗୁରୁଦେବ ଦ୍ୱାରା କରାଉଥିଲି, ସେଇ କାମ ଏବେ ମୁଁ ତମ ଦ୍ୱାରା କରେଇବି, କାରଣ ଗୁରୁଦେବ ମୋର ଶତ୍ରୁ ପାଲଟି ଯାଇଛି। କ'ଣ କାମଟା କ'ଣ ଜାଣିଛୁ ତ?
ମଣିଷ ମାରିବା ଠିକ କଲି ନା ବସ୍?
ଶୁଣ, ଯେପର୍ଯ୍ୟନ୍ତ ଆମେ ଆମ ପ୍ଲାନ୍ରେ ସକ୍ସେସ୍ ନ ହେଇଛେ ସେ ପର୍ଯ୍ୟନ୍ତ ଯେମିତି ଗୁରୁଦେବ କରୁଥିଲେ, ନିରୀହ ଲୋକମାନଙ୍କର ବେକ କାଟୁଥିଲେ, ଆମକୁ ଠିକ୍ ସେମିତି ବେକ କାଟିବାକୁ ପଡ଼ିବ। ଏ ସହରରେ କୋକୁଆ ଭୟ ସୃଷ୍ଟି କରିଦିଅ, କୋକୁଆ ଭୟ। ଦରକାର ପଡ଼ିଲେ ଏ ସହରକୁ ଶ୍ମଶାନ କରିଦିଅ, କିନ୍ତୁ ଆମର କାମ ହବା ଦରକାର।
ଚିନ୍ତା କରନ୍ତୁନି ବସ୍, ଏ ସହରରେ ପ୍ରତି ରାତିରେ ମୁଣ୍ଡ ଗଡ଼ିବ। ଲୋକ ତ ଲୋକ, ପୋଲିସ ଡରିବେ।
ବସ୍ଙ୍କ କଥା ମନେ ରହିଲା ତ? କାମ ନ କଲେ ପେମେଣ୍ଟ ନାହିଁ।
ରେଡ୍ଡି ସାର୍ଙ୍କ ପାଇଁ ଆମେ ବିନା ପେମେଣ୍ଟରେ କାମ କରିବା ପାଇଁ ପ୍ରସ୍ତୁତ ଅଛୁ।
ଓକେ, କାମ ତ ବୁଝିଗଲ, ଏବେ ଯାଅ।
ବସ୍, ଆପଣ ମୋତେ ଡକେଇଥିଲେ?
ତାନିଆ, ମାମୁଁ ଶକୁନିର ପଶାକାଠିରେ ଯେମିତି କୌରବ ବଂଶ ଧ୍ୱଂସ ହେଇଯାଇଥିଲା, ଠିକ୍ ସେମିତି ତୁ ହଉଛୁ ମୋର ପଶା କାଠି ତାନିଆ। ତୋ ଦ୍ୱାରା ମୁଁ ଏ ସହରକୁ ଧ୍ୱଂସ କରିଦେବି, ଧ୍ୱଂସ। ସେ ବିଷୟରେ ଆମେ ଦି ଜଣ ବସି ଏକାଠି କଥା ହେବା। ଏ କଥା ଯେମିତି ଆଉ କେହି ନ ଜାଣନ୍ତି।
ମୋତେ ଯେମିତି ହେଲେ ଆଗ ୟା ପ୍ଲାନ୍କୁ ଜାଣିବାକୁ ପଡ଼ିବ, ତାପରେ ଦେଖିବି ଏ କମିନା ମୋ ଠାରୁ କେତେ ବାଟ ବଳେଇବ।
ତାନିଆ, ଟେକ୍ ଇଟ୍। ତୁ ତ ଜାଣିଛୁ ଆମର ପ୍ଲାନ୍ ଥିଲା ଯେ ଏ ସହରର 9ଟା ଜନଗହଳି ସ୍ଥାନରେ ବମ୍ ବ୍ଲାଷ୍ଟ କରିବା,
ଓ ମାଇ ଗଡ୍,
କିନ୍ତୁ ସେ ପ୍ଲାନ୍ଟା ଏବେ ମୁଁ ବଦଳେଇ ଦେଇଛି।
କ'ଣ ଭାବିଛନ୍ତି କହୁନାହାନ୍ତି?
ସେ 9ଟା ଜାଗା ସହିତ ମୋତେ ସହରର 9ଟା ନାମୀ ଦାମୀ ଲୋକଙ୍କୁ ଉଡ଼େଇବାକୁ ପଡ଼ିବ। ସେମାନଙ୍କ ଭିତରୁ ଜଣେ ହେଲା ACP Nilima. କାଲି ଆମ ଆଡ଼କୁ ମୁଁ କିଛି ସୁଇସାଇଡ୍ ସ୍କ୍ୱାଡ୍ଙ୍କୁ ଡକେଇଛି, ଯେଉଁମାନେ ନିଜ ଜୀବନ ଦେଇ ଆମ ପାଇଁ କାମ କରିବେ।
କିନ୍ତୁ
କିନ୍ତୁ କ'ଣ ତାନିଆ, ମୋ ପାଖରେ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ତୁ ସୁଇସାଇଡ୍ ଟ୍ରେନିଂ ଦେବୁ।
ଆପଣ କାହା କଥା କହୁଛନ୍ତି ବସ୍?
ସମସ୍ତେ, ରୀତା, ଗଙ୍ଗା, କୁନା, ତା ଭାଇ ରୋହିତ, ଶଙ୍କର, ସମସ୍ତଙ୍କୁ କ'ଣ ଦେଇପାରିବୁ ତ ଟ୍ରେନିଂ? ଯେତେ ଜଲ୍ଦି ତୁ ସେମାନଙ୍କୁ ଟ୍ରେନିଂ ଦେବୁ, ସେତେ ଜଲ୍ଦି ମୁଁ ସେମାନଙ୍କୁ କାମରେ ଲଗେଇବି।
ହେଲେ ବସ୍,
ୟେସ୍, ତୁ ଯାହା କହିବାକୁ ଚାହୁଁଛୁ ମୁଁ ଜାଣିସାରିଲିଣି ତାନ୍ୟା। ପ୍ରମାଣକୁ ମାଟିରେ ମିଶାଇବା ପାଇଁ ଏଇଟା ହେଉଛି ମୋର ଗୋଟେ ନୂଆ ପ୍ଲାନ୍। ତା ସହିତ ସେମାନଙ୍କର ପେମେଣ୍ଟଟା ବି ମୋ ପକେଟରେ ରହିଯିବ।
ତା ମାନେ ଆମେ ଆମ ନିଜ ଲୋକକୁ?
ତୁ ଯାହାକୁ ନିଜର କହୁଛୁ ସେମାନେ କେହି ନିଜ ଲୋକ ନୁହନ୍ତି ତାନ୍ୟା।